ହଉ, ମଣିଷ ଆଜି କ'ଣ ନ ଦେଖିଲା। କେତେ ଦିନ ପରେ ମ୍ୟାଡ଼ାମ୍ ଆଜି ଆମର କିଚେନ୍କୁ ଆଇଛନ୍ତି। ସେଟା କ'ଣ? ସୋ ରିଙ୍କି ତାଙ୍କ ପାଇଁ ନାଲି ଚା ଟିକେ କରିଛନ୍ତି, ତାଙ୍କୁ ପିଇବାକୁ ଇଚ୍ଛା ହେଉଛି ବୋଲି କହିଲେ, ସେଥିପାଇଁ।
ଦାନ୍ତ ବୁଝିଲୁ, ଦାନ୍ତ ନାଇଁ, ବାଡ଼ି କେତେ କରୁଛି, ବାଡ଼ି କିଡ଼ି କିଡ଼ି କରୁଛି।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଚିରସ୍ମି ରାଜପୁତ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାକି ଆପଣମାନେ ଆଜି ରିଙ୍କିକୁ ତାଙ୍କ ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସିଏ ଟିକେ ଟିକେ ରିକ୍ରୁଟମେଣ୍ଟ କରିସାରିଲେନି, ଯାହାକି ବହୁତ ହି ଶୀଘ୍ର ବି ସିଏ ଚ୍ୟାନେଲ୍ ଷ୍ଟାର୍ଟ କରିବେ, I mean hosting କରିବେ, ଯାହାକି ମୁଁ ଆଜି ପର୍ଯ୍ୟନ୍ତ ତ ମୁଁ କରିଯାଉଛି 4-5 ଡେଜ୍ ହେଲା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦାନ୍ତ ବୁଝିଲୁ, ଦାନ୍ତ ନାଇଁ, ବାଡ଼ି କେତେ କରୁଛି, ବାଡ଼ି କିଡ଼ି କିଡ଼ି କରୁଛି, ଘୁଷୁରି। ଏ କୁଆଡ଼େ ଗଲ? ଇଆଡ଼େ ଆସ ତିନି ଜଣ ଯାକ। ଓଡ଼ି ବାହାର ପଡୁଛି, ଓଡ଼ି ହେଲା, ତାପରେ ଏମିତି ଲଗାଉଥିଲା ଓଡ଼ି ବାହାର ପାଇଁ। ଏ ମା ଝିଅ ଲୋ ଗୁଞ୍ଜୁରି, ଦେଖିବୁ ଭାଇ କୁଆ ଗଲା, ଭାଇ କୁଆ ଗଲା, କୁଆଡ଼େ ଗଲା ଭାଇ? କାନଟାକୁ ଲୁଚଉଛୁ ତୁ କାନଟାକୁ। ଯା, କଳା ଲଗେଇକି ଯା, ଯା ତୁ ଯା, ଯାଇ ନାନା ହଗି କରିଦେ। କଣ୍ଠେ ତ କହିଲା ସାର୍ଟ ଖୋଲ ବୋଲିକା।
କେତେଟା ଆମ୍ବୁଲ ଆଣିଛୁ? ଆଣିନଥିଲୁ? ଗୋଟେ ଛୋଟିଆଟେ, ଲାଗୁନି ଆମ୍ବୁଲ।
ଏ କଣ ଆମ୍ବିଳା ଲାଗୁଛି? ଆମ୍ବିଳା ନାହିଁ।
ଆରେ, ଆମ୍ବୁଲଟା କାହାର? ଆମ୍ବୁଲଟା କାହାର?
ଏରା ମମି ଆଣିଥିଲେ ଯୋଉ ଯାଇଥିଲେ, ମାଉସୀ କି କିଏ ଦେଇଥିଲେ ମୁଁ ଜାଣିନି। ମାଉସୀ କି ସାନ ମା ଜାଣି କ'ଣ କିଏ ଦେଲା ମୁଁ ଜାଣିନି। ମମି କହୁଥିଲା ତ କିଏ ଦେଇଥିଲା।
ଆମ୍ବୁଲ ଲାଗୁନି, ଛେଚି ଦେବି ମୁଣ୍ଡକୁ ଧରିକି ଯେ ସେ ଦି ଖଣ୍ଡ ଆମ୍ବୁଲ ପକେଇଲାଣି।
ଟମାଟୋ ପକେଇଛି, ଆମ୍ବୁଲ ପକେଇଛି, କଥା ଆମ୍ବୁଲ ଲାଗୁନି। ଏଟାକୁ ଚୁପ୍ କରା ଅଧା।
ଚୁପ୍ ହବ କଣ? ସେ ନ ଆଇଲେ ଚୁପ୍ ହବନି। ଏ ପୁଅରେ, ଏ ବା ଅନେଇ ଅନେଇ, କେତେ କୁକୁର ଭୁକୁଛି ନା, କେମିତି କୁକୁର ଭୁକୁଛି ଦେଖେ, କୁକୁର ଭୁକୁଛି କେମିତି।
ଛିଟି ଅଙ୍କୁଲ ଆଇଛି ବୋପା ମା।
ସୋ ଦେଖିପାରିବେ, ରିଙ୍କି ଆମର ଛୁଆମାନେ ସମସ୍ତେ ରିଙ୍କି କାହିଁ ସତଉଛନ୍ତି। ନେ ଯା, ସବୁ ତୁ ଧର ସବୁ ଖାଇପାରିବୁ? ମାଡ଼ ଗୋଟେ ତଳେ ପଡ଼ିବ, ଯଦି ଟିକେ ତଳେ ପଡ଼ିଲା, ଗୋଟେ ମାଡ଼ ତଳେ ପଡ଼ିବନି, ଟିକେ ତଳେ ପଡ଼ିବନି, ସବୁ ଖାଇବ। ତୁ ଗୋଟେ ନେଇଛୁ? ଆରେ, ତୁ ତ ଭଲଟେ ନେଇଛୁ। ସମସ୍ତଙ୍କ ଧଳା, ତୋର କଳା। ଦେଖେଇ ଖାଇଦେବୁ। ଆଁ କରିଦେ, ବଡ଼ ଆଁ କରେ, ବଡ଼ ଆଁ କରେ, ବଡ଼ ଆଁ। ହଁ, ସବୁ ଖା। ସାନି ବାଡ଼ି ପକେଇବ, ସାନି ବାଡ଼ି ପକେଇ ହେଲା କି ସବୁ ଖାଇଦେବୁ। ଏଇ, ମୋ ଝିଅ କାହିଁ ମାରୁଛ? ମୋ କୁନି ଝିଅଟା, ମୋ କୁନି ଝିଅ, କୁନି ବେବି।
ମୁଣ୍ଡ ବୁଲେଇ ହେଲାଣି।
ଏବେ ଇଞ୍ଜେକ୍ସନ୍ ଦେଇକି ଆସିଲି।
ଇଞ୍ଜେକ୍ସନ୍ ଦେଇକି ଆଇଲେ କ'ଣ ସାଙ୍ଗେ ସାଙ୍ଗେ କମିଯିବ ଟିକେ?
ଯାଅ, ସୋଫାରେ ବସିକି ଖାଇବ, ଯାଅ ଯାଅ, ସୋଫାରେ ବସିକି ଖାଇବ। ଜରି କ'ଣ କଲ? ହଁ।
ଏଗୁଡ଼ାକ ସବୁ ତା ମମି ତଳେ ଥୋଇଥିଲା, ତାକୁ ସବୁ ପିଚିନା ଫୋପାଡ଼ି ଘର ଗୋଟା ଯାକ ବୁଣିଥିଲା ଏଗୁଡ଼ାକ ସବୁ।
ଆରେ, ତମର ସାଇଜ ଭଳିଆ ହେଇଛି ରେ ପାଉରୁଟିରା।
ଦେଖୁନ, କେତେ ଜାଳି ଯାଇଛି, ଦେଖୁନ।
କହ ବସିକି ଖାଇବ।
ଜାଳି ଯାଇଛି।
ଆଉ ଫ୍ରିଜରେ ବାହାର କଲେ ଜଳିବନି? ହଁ, ତୁ ପରା କହିଲୁ ଫ୍ରିଜରେ ଦିଅ ବୋଲିକି। ସେଟା ଫ୍ରିଜରେ ରହିଲେ ଭଲ ଲାଗିବ, ନହେଲେ ଖରାପ ହେଇଯିବ। ହଁ।
ତାକୁ ଯେତେବେଳେ ଖାଇବ, ତାକୁ 10 ମିନିଟ୍ ପୂର୍ବରୁ ବାହାର କାଢ଼ିକି ରଖିଦେବ, ତାପରେ ଖାଇଲେ ଭଲ ଲାଗିବ। ଏମିତି କାଇଁ କରୁଛୁ? ଏମିତି କାଇଁ କରୁଛୁ? ହାଁ, ଦେଖୁଛୁ ଏଠି ସେ କ୍ରିମ୍ ସବୁ କାନ୍ଦ ନଗଉଛି ସିଡ଼ିରେ। ଖା। ଆସ୍ତେ ଆସ୍ତେ ଖାଅ, ସବୁ ଖାଅ। ଏବେ ତ ରିଙ୍କିକୁ ହସ୍ପିଟାଲ ନେଇକି ଯାଇଥିଲେ, ଯାହାକି ଆହୁରି ଗୋଟେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦେଲେ, ଯେଉଁଟାକି ତାଙ୍କର ଯେଉଁ ଖାଇବାଟା ହଜମ ହେଉନି। ହଜମ ନହେଲେ ତାଙ୍କୁ ବାନ୍ତି ବାନ୍ତି ଲାଗୁଛି। ତାପରେ ତାଙ୍କର ଯେଉଁ ମୁଣ୍ଡରେ ଯେଉଁ ବୁଲେଇ ହେଉଛି, ସେଇଟା ତାଙ୍କର ବିପି ଡାଉନ୍ ଅଛି, ଏନର୍ଜି ଲେଭେଲ୍ ବହୁତ କମ୍ ଅଛି ବଡ଼ିରେ ବୋଲିକି ଡକ୍ଟର କହିଲେ। ହଁ, ଟ୍ରେନ୍ ଖେଳ। ସୋ ସେଥିପାଇଁ ତାଙ୍କର ଦେହଟା ବହୁତ ଶୀଘ୍ର କମୁନି, ଯାହାକି ଆଣ୍ଟିଭାଇରସ୍ ହେରିକେ ତାଙ୍କ ଦେହରେ ବହୁତ କିଛି ଭାଇରସ୍ ଅଛି, ଯାହାକି ବ୍ୟାକ୍ଟେରିଆ ହେରିକେ, ଯେଉଁଟାକି ଥଣ୍ଡା ଦିନରେ। ଚିଲ୍ଲାଉନି ବାବା, କାହିଁକି ଚିଲ୍ଲାଉଛି ସମସ୍ତେ? ଦେବେ, ତୁ ଖା ଖା, ସେ ଦବ, ସେ ଦବ। ସୋ ଛୁଆ ପିଲାଙ୍କ ଜଞ୍ଜାଳ ଆଜ୍ଞା, ଯାହାକି ମମି ତ ଯାଇଛନ୍ତି, ହସ୍ପିଟାଲ ଯାଇଛନ୍ତି। ଭାଇ ସ୍ୱାମୀ ଆମର ଭାଇ ମମିକୁ ନେଇକି ହସ୍ପିଟାଲ, ତାଙ୍କର ଯେଉଁ ବଡ଼ି ଗୋଡ଼ ଯେଉଁ ସବୁ ମନ୍ଥଲି, ସରି, ୱିକଲି ତାଙ୍କର ଯେଉଁ ଟ୍ରିଟମେଣ୍ଟ ଚାଲେ। ଆଣ୍ଡ ବାପା ତ ଅଛନ୍ତି ଦୋକାନରେ। ସୋ ଦେଖନ୍ତୁ, ପୁରା ଚାରିଟା ଛୁଆକୁ ଧରିକି ବଇଛି। ଆଉ ଗୋଟେ ଛୁଆ ମୋର ଶୋଇପଡ଼ିଛି, ବଡ଼ ଝିଅ ମୋର ଶୋଇପଡ଼ିଛି। ସୋ ସାନଟା ଟିକେ ଚୁଗୁଲି ଚୁଗୁଲି ହେଉଛି, ଏଥିପାଇଁ ସିଏ ସବୁଦିନ ମୋରି ପାଖରେ ରୁହେ। ଏଇଟା ହେଉଛି ନ୍ୟୁଲି ଅପଡ଼େଟ୍, ଯେଉଁଟାକି ରିଙ୍କିଙ୍କର ତ ହୋପ୍ ସୋ ରିଙ୍କିଙ୍କର ଶୀଘ୍ର ଦେହଟା କେମିତି କମିଯିବ ବୋଲିକି ଆଶା ରଖୁଛି। ଆଣ୍ଡ ସିଏ ବି ଟିକେ ଆକ୍ଟିଭ୍ ମୋଡ଼୍ରେ ଅଛନ୍ତି। କାଲି ପରଦିନ ସେ ତ ବେଡ଼୍ ରେଷ୍ଟରେ ଥିଲେ, ଆଜି ତ ଟିକେ ବୁଲାବୁଲି କରୁଛନ୍ତି, ଯାହାକି ଆପଣମାନେ ଦେଖିପାରିବେ। ଫ୍ରିଜ୍ରୁ କ'ଣ ପରିବା ଫରିବା କ'ଣ କାଢ଼ୁଛନ୍ତି? କ'ଣ କ'ଣ କାଢ଼ୁଛୁ? ହଁ, ବାଇଗଣ କ'ଣ କରିବୁ? ଭାଜିବୁ? ଖାଇବାକୁ ଇଚ୍ଛା ହେଉଛି ବାଇଗଣ? ହଁ ହଁ, କ'ଣ ଥଣ୍ଡା ହେଉଛି? ତ ଦଉନୁ ଗାଡ଼ିଟା। କ'ଣ ହେଲା ଅନା? ଆଉ ଉଠେ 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 ଉଠେ। ଦେଖିଲୁ, ନାନା ନାନା କଣ୍ଢେଇ ଦେଲା। ନେ ନେ ନେ। ଦେଖିଲୁ, ପେଚି ନଣ୍ଡା ବହୁତ ନାସନା, କଣ୍ଢେଇ ନନା ବହୁତ ଭଲ। ଭାଇ କାନ୍ଦୁଛି ବୋଲିକି ତା କଣ୍ଢେଇକୁ ଦେଲା। ପେଚିଟା ବହୁତ ଦୁଷ୍ଟ। ତୋର କ'ଣ ହେଲା? ହଁ, ତୁ ତ କଣ୍ଢେଇ ଦେଲୁନି। ନାନା ବାଡ଼େଇଲା, କାହ୍ନା ବାଡ଼େଇଲା, ତୁ କାଟିଲା, ତତେ କାଟିଲା, ତୋତେ କାଟିଲା। ମୂଳ କଥା କହ, କାହ୍ନା କାହିଁକି କଣ୍ଢେଇ କାହିଁକି ଦେଲା, ନାନା କାହିଁକି କଣ୍ଢେଇ ଦେଲା? ସେଥିପାଇଁ ତୁ ସହିପାରି କାନ୍ଦୁଛୁ। ପୁରା ସାନ ମମି ଭଳିଆ ବୁଦ୍ଧି କ'ଣ ବାହାର କରୁଛୁ ପେଚି? ହଁ, ସାନ ମମି ଭଳିଆ କ'ଣ ପେଚି ବୁଦ୍ଧି ବାହାର କରୁଛୁ? ହଁ, ବୁଦ୍ଧି କିଛି ବାହାର କରୁନି ଯମୁନା। ହଁ ହଁ, ତୋ ମୁଣ୍ଡକୁ ଭିଡ଼ିଲା କିଏ? ଏଇ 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 ଏଇ।
କିଛି ବୁଦ୍ଧି କିଛି କାଢୁନି।
ବୁଦ୍ଧି କିଛି ବାହାର କରୁନି?
କିଛି କିଛି ପାଠ ପଢୁନି, କିଛି କାଢୁନି, କିଛି କାଢୁନି।
ଓହୋ, କିଛି ପାଠ ପଢୁନି ତାହେଲେ?
ନାଇଁ।
ଓହୋ।
ଖାଲି ଖାଲି ଫୋନ।
ଖାଲି ଫୋନ୍ ଦେଖୁଛି।
ମୁଁ ଖେଳନା ଖେଳୁଥିଲି।
ହଁ।
ଏଇ ଗଙ୍ଗା ଆମ ଘରେ ଶୋଇଥିଲା। ଦିଟାକୁ ଧରିଥିଲା। ମମି ଫୋନ ଭିଡିଓ କରିଦେଲା। ଏଇ ଗଙ୍ଗା ନୁହଁ, ମାରିଦେଲା, କୁଆଡେ ଗଲା?
ଆଚ୍ଛା। ହୁଁ ହୁଁ ଏତେ ଏତେ କାମ କରୁଛି?
ହଁ, କେତେ ଶୁଣୁନି।
ଶୁଣୁନି?
କିଛି କିଛି ଶୁଣୁନି।
ଏ ହେ, ହଁ ଲୋ ମା, ତୁ ନନା କଥା କିଛି ଶୁଣୁନୁ? ନନା ତୋ ନାଁରେ କେତେ କମ୍ପ୍ଲେନ୍ କରୁଛି।
ହଁ।
ମୋତେ କଥା ଶୁଭୁନି। ସେ ଖାଲି ତ ଫୋନ ଲଗାଉଛି।
ହଁ।
ହଁ, ସେ ଖେଳନା ଖେଳୁଥିଲି। ମମି ଫୋନ କୁଆଡ଼େ ଦେଲା।
ଭାଙ୍ଗିଦେଲା। ଏ ମା ଲୋ। ଆଉ ମଣିଷ ଆଜି କ'ଣ ନ ଦେଖିଲା। କେତେ ଦିନ ପରେ ମ୍ୟାଡ଼ାମ୍ ଆଜି ଆମର କିଚେନକୁ ଆଇଛନ୍ତି। ସେଟା କ'ଣ ରୋଷେଇ କରି ନାଗିଛନ୍ତି, କ'ଣ ଚାହା ବସେଇଛନ୍ତି। ଆଉ ଗୋଟେ କ'ଣ ପାମ୍ପଡ଼ ଛାଣିବୁ? ଆଚ୍ଛା, ହଁ, ହଉ। ସୋ ରିଙ୍କି ତାଙ୍କ ପାଇଁ ନାଲି ଚାହା ଟିକେ କରିଛନ୍ତି। ତାଙ୍କୁ ପିଇବାକୁ ଇଚ୍ଛା ହେଉଛି ବୋଲି କହିଲେ, ସେଥିପାଇଁ।
ଖାଉନି ବାବା, ମୁଁ ଏଇଟା ଖାଉନି।
ରଖ, ମମି ଦେଇଦେ।
ମମି ଦେମି। ଖାଉନି ଆମେ।
ଦେ, ଚା ବି ଖାଇଦେ।
ବାବା, ମୁଁ ଖାଇବି।
ତାତିଛି ବାବା, ତାତିଛି ଚା, ପାମ୍ପଡ଼।
ମୁଁ ଦେବି, ଥଣ୍ଡା ହେଇଗଲେ, ଥଣ୍ଡା ହେଇଗଲେ ଦେବି।
ମୁଁ ଖାଇବି।
ଥଣ୍ଡା ହେଇଗଲେ ବାବା ଦେବି।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।